ମୋର୍ ଭାଞ୍ଜି ଅଞ୍ଜଲି ଗୁରୁ ପ୍ରେମାନନ୍ଦ ସାଙ୍ଗେ ତାଙ୍କର ଲଗ ଚକର ଥିଲା ଆଜ୍ଞା। ମୋ ଦାଦା ବୋଉ କିଛି ନାଇଁ ଜାନି ବେଲେ କିନି ସେଟା ତାଙ୍କର କରବାର୍ ଲାଗି ସେମାନେ କଥାବାର୍ତ୍ତା ବିଚାର କଲେ ବେଲେ ମୋର୍ ଭାଞ୍ଜି ନେଇ ବେଲା ବେଲେ କିନି ଆଜ୍ଞା ସେଟାକେ କିନି ତାକେ କିରୋସିନ ଢାଲି କରି ଆଜ୍ଞା ତାକେ ପୁଡ଼େଇ କରି ମାରି ଦେଇଛନ୍। ମୋର୍ ଭାଞ୍ଜି ପ୍ରେଗନେଣ୍ଟ କରି ନେଇଥିଲା ଆଜ୍ଞା ସେ ପ୍ରେମାନନ୍ଦ।
ଜୁହାର, କୋଶଲ ଖବରରେ ସ୍ୱାଗତ। ନାବାଲିକ ସାଙ୍ଗେ ପ୍ରେମ ସମ୍ପର୍କ ରଖିକରି ଗର୍ଭବତୀ କଲା ପରେ ଯୁବକ କିରୋସିନ ପକେଇକରି ମାରି ଦେଇଥିବାର ଅଭିଯୋଗ ହୋଇଛି ବରଗଡ଼ ଟାଉନ ଥାନାରେ। ଘଟଣାଟା ବରଗଡ଼ ଖଲିଆପାଲି ଗାଁର ଅଞ୍ଜଲି ଗୁରୁର ପରିବାର ଯାହାର ଘରେ ଭଡ଼ା ରହିକରି ଆସୁଥିଲେ, ସେଇ ଘରର ପ୍ରେମାନନ୍ଦ ବାଗ ଅଞ୍ଜଲି ଗୁରୁ ସାଙ୍ଗେ ପ୍ରେମ ସମ୍ପର୍କ ରଖିକରି ଟୁକେଲକେ ଗର୍ଭବତୀ କଲା ପରେ ତାକେ କିରୋସିନ ପକେଇକରି ପୁଡ଼େଇ ଦେଇକରି ମାରି ଦେଇଥିବାର ଅଭିଯୋଗ ପରିବାର ଲୋକେ ଆର୍ ଗାଁ ଲୋକେ ବରଗଡ଼ ଟାଉନ ଥାନାରେ କରିଛନ୍। ଆର୍ ଇତାକେ ନେଇକରି ବରଗଡ଼ ପୋଲିସ ମାମଲା ରୁଜୁ କଲା ପରେ ତଦନ୍ତ ଜାରି ରଖିଛେ।
ଗୁରୁ ଅଭିଯୋଗ ଆଜ୍ଞା, ମୋର୍ ଭାଞ୍ଜିର ଅପରାଧ ଲାଗି ଆଜ୍ଞା ମୁଇଁ ନେଇ ଚାହବାର୍ ଲାଗି ଆଇନ କହିଛେଁ ଏ ବରଗଡ଼କେ। ମୋର୍ ଭାଞ୍ଜି ଅଞ୍ଜଲି ଗୁରୁ ପ୍ରେମାନନ୍ଦ ସାଙ୍ଗେ ତାଙ୍କର ଲଗ ଚକର ଥିଲା ଆଜ୍ଞା। ମୋ ଦାଦା ବୋଉ କିଛି ନାଇଁ ଜାନି ବେଲେ କିନି ସେଟା ତାଙ୍କର କରବାର୍ ଲାଗି ସେମାନେ କଥାବାର୍ତ୍ତା ବିଚାର କଲେ ବେଲେ ମୋର୍ ଭାଞ୍ଜି ନେଇ ବେଲା ବେଲେ କିନି ଆଜ୍ଞା ସେଟାକେ କିନି ତାକେ କିରୋସିନ ଢାଲି କରି ଆଜ୍ଞା ତାକେ ପୁଡ଼େଇ କରି ମାରି ଦେଇଛନ୍। ମୋର୍ ଭାଞ୍ଜି ପ୍ରେଗନେଣ୍ଟ କରି ନେଇଥିଲା ଆଜ୍ଞା ସେ ପ୍ରେମାନନ୍ଦ ବେଲେ ସେଟା ମୋର୍ ଭାଞ୍ଜିର ଆଉ ହଁ ନା ବେଲା କି ନାଇଁ ନା ବୋଲି ପାରିଲା ଆଜ୍ଞା। ବେଲେ ମୋର୍ ଭାଞ୍ଜିକେ ସେମାନେ କିରାସନ ଢାଲିକରି ଆଗ ତ ମହରା ଖୋଇଛନ୍ ଆଜ୍ଞା, ଘରେ ପଡ଼ିଛେ ଦେଖୁନ୍ ଦେଖିବେ ଯାଉନ୍। और ଆଜ୍ଞା ନେଇ ବେଲା ବେଲକେ ଆଜ୍ଞା ନିଜେ କିରାସନ ଢାଲି କରି ନିଜେ ଖାଡ଼ି ମାରିକରି ପୁଡ଼େଇ ନେଇଛନ୍। ଆର୍ କାହିଁ ଖେଦାପାଲି, କାହିଁ ବୁର୍ଲା, କାହିଁ ସମ୍ବଲପୁର ଆଜ୍ଞା ନେଇକରି ତାକେ ପୁଡ଼େଇଛନ୍। ମୁଇଁ ନେଇ ଗଲି ଆଜ୍ଞା, ମୁଇଁ ନନା ମୁଇଁ ଡେଡ୍ ବଡି ନେଇ ଗଲି ଆଜ୍ଞା, ମୋତେ ଆନି ନାଇଁ ଦେଲେ।
କରମ ଗୁରୁ ସମସ୍ୟା ହେଉଛି ଆଜ୍ଞା। ଦେଖୁନ୍, ମୁଇଁ 2 ତାରିଖ ଦିନ ଆମେ କାମ ଯାଇଥିଲି। କାମ ନ ଆସିଲା ପରେ ସରି ପାଇଲି ଇଏ ତୋର ମାମୁର ଝିଟା ପୁଡ଼ିକି ହସ୍ପିଟାଲ ନେଇଛନ୍ କହିଲେ। ବୋଲେ ଆମେ ନା ଇଏ ପାରିଲୁ, ସେଟା ଲାଷ୍ଟ ନେଇକରି ପଲାଲେ। ଆମର ସେ ପ୍ରେମା ବାଗ, ନିତ୍ୟାନନ୍ଦ ବାଗ ଆଉ କ୍ଷେତ୍ର ବାଗ, ସେମାନେ ନେଇକରି ପଳେଇଥିଲେ। ତାଙ୍କର ଜାଗାରେ ସେମାନେ ରହୁଥିଲେ, ଖେଦାପାଲି ଯାଇଥିଲେ। ଓମେନ୍ସ କଲେଜରେ ପଢ଼ୁଥିଲେ, ଅଞ୍ଜଲି ଗୁରୁ ତାଙ୍କର ନାଁ। ସେ ପଢ଼ିକିରି ଗଲା ପରେ ତାହାଙ୍କୁ ହତ୍ୟା କରାହେଇଛି କିରୋସିନ ରୋକିକିରି। ପ୍ରଥମେ ପଏଜନ୍ ଖୁଆ ହେଇଛି। ପଏଜନ୍ ପରେ ନା ମରିଲା ପରେ ତାହାକେ ଧରିଛନ୍ ଓ କିରୋସିନ ଜାର୍ ଥିଲା ଘରରେ, ଢାଲିକି ମାଚିସ୍ ମାରିକି ଇଏ କରିଛନ୍। ଯେ ଯେତେବେଳେ ଲୋକ ସୋର ପାଇବ ବୋଲି ଭାବିଲେ, ସେ ମରିପାରିଲାନି ବୋଲେ ତାହାକୁ ନେଇକରି ହସ୍ପିଟାଲ ପଳେଇଛନ୍। ନା ସେ ତାଙ୍କର ଲଭ୍ ଚକର ଥିଲା ସେ ତାର ସାଙ୍ଗେ ପ୍ରେମା ବାଗ ସାଙ୍ଗେ ତାଙ୍କର ଥିଲା। ଓ ସେ ଝିଅଟା 2 ମାସର ପ୍ରେଗନେଣ୍ଟ ବି ହେଇଥିଲେ। ପରେ ଆମେ ଯେତେବେଳେ ସୋର ପାଇଲୁ ପୋଷ୍ଟମର୍ଟମ୍ ରିପୋର୍ଟ ପରେ, ବୋଲେ ଆମେ ଭାବୁଛୁ ସେମାନେ, ଆମେ ଦାବି କରୁଛୁ ପୁରା ନ୍ୟାୟ ମିଲୁ ଆମକୁ। ଆମକୁ କିଛି ଦରକାର ନାଇଁନ। ସେ ଝିଅଟା ଯେନ୍ତା ମରିଛେ ତାହାକେ ଏନ୍ତା ଶାସ୍ତି ଦିଆଯାଉ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।